ଏବେ ଏବେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି ବଲିଉଡ ଅଭିନେତା ଆଶିଷ ବିଦ୍ୟାର୍ଥୀ। ତାଙ୍କ ଆକ୍ଟିଂ ପାଇଁ ନୁହଁ, ବରଂ ତାଙ୍କ ମ୍ୟାରେଜ ପାଇଁ। ଦ୍ୱିତୀୟ ମ୍ୟାରେଜକୁ ନେଇ ସେ ଖୁବ୍ ଟ୍ରୋଲ ହେଉଥିବା ବେଳେ ଏବେ ସେ ନିଜର ବ୍ୟକ୍ତିଗତ ଜୀବନକୁ ନେଇ କିଛି ଅପଡେଟ୍ ଦେଇଛନ୍ତି ତାଙ୍କ ପ୍ରଶଂସକକୁ। ସୋସିଆଲ ମିଡିଆରେ ତାଙ୍କୁ କରାଯାଉଥିବା ଟ୍ରୋଲକୁ ନେଇ ଏବେ ସେ ମୁହଁ ଖୋଲିଛନ୍ତି। ଆଉ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଅନେକ ସ୍ପଷ୍ଟୀକରଣ ମଧ୍ୟ କରିଛନ୍ତି। ନିଜର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଭିଡିଓ ସେୟାର କରି ଆଶିଷ କହିଛନ୍ତି ଯେ ଆମେ ସମସ୍ତେ ଅଲଗା ଢଙ୍ଗରେ ବଞ୍ଚିଥାଉ ଏବଂ ଏହାକୁ ନେଇ ଖୁସି ମଧ୍ୟ ହେଉ। ରାଜର୍ଷି ଏବଂ ଆଶିଷ 22 ବର୍ଷ ପୂର୍ବେ ଦେଖା ହୋଇଥିଲେ ଏବଂ ତାଙ୍କ ସମ୍ପର୍କ ଆଗକୁ ବଢ଼ିଥିଲା। ପରେ ଦୁହେଁ ବିବାହ ମଧ୍ୟ କରିଥିଲେ। ଆଉ ଏହାପରେ ତାଙ୍କ ପୁଅ ଅର୍ଥ ଜନ୍ମ ନେଇଥିଲା, ଯିଏ ବର୍ତ୍ତମାନ 22 ବର୍ଷର ହୋଇଗଲାଣି। ଏବେ ସେ ଚାକିରି ମଧ୍ୟ କରୁଛି, ଯାହାକୁ ନେଇ ବଖାଣିଛନ୍ତି ଆଶିଷ। ଏହା ମଧ୍ୟ କହିଥିଲେ, ରାଜର୍ଷି ଏବଂ ଆଶିଷ ଜାଣିବାକୁ ପାଇଲେ ଯେ ଏହି ସମ୍ପର୍କ ଆଗକୁ ବଢ଼ିପାରିବ ନାହିଁ। ପରସ୍ପରର ବ୍ୟକ୍ତିଗତ ଢଙ୍ଗ ପରସ୍ପରଠାରୁ ଭିନ୍ନ ଅଟେ। ଏପରିକି ଦୁହେଁ ନିଜ ଭିତରେ ଥିବା ମତାନ୍ତରକୁ ସମାଧାନ କରିବା ପାଇଁ ଅନେକ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ଏହା ସଫଳ ହୋଇନଥିଲା। ତେଣୁ ସେ ଦ୍ୱିତୀୟ ବିବାହ କରିବା ପାଇଁ ମନସ୍ଥ କରିଥିଲେ। ଆଉ ଏହି ବିଚ୍ଛେଦରେ ଦୁଇ ଜଣଙ୍କ ସହମତି ମଧ୍ୟ ଅଛି। ଦ୍ୱିତୀୟ ବିବାହ ବିଷୟରେ କଥାବାର୍ତ୍ତା କରି ଅଭିନେତା କହିଛନ୍ତି ଯେ ରୂପାଲି ଏବଂ ମୋର କଥାବାର୍ତ୍ତା ହୋଇଥିଲୁ ଏବଂ ଆମେ ଭାବିଥିଲୁ ଯେ ଆମେ ସ୍ୱାମୀ ସ୍ତ୍ରୀ ଭାବରେ ଏକାଠି ଆଗକୁ ବଢ଼ିପାରିବୁ। ଆଉ ଏହି କାରଣରୁ ରୂପାଲି ଏବଂ ଆଶିଷ ବିବାହ କରିଥିଲେ। କିନ୍ତୁ ବିବାହ କରିବା ପୂର୍ବରୁ ଆଶିଷ ନିଜ ପୁଅ ଅର୍ଥ ସହିତ କଥାବାର୍ତ୍ତା ହୋଇଥିଲେ। ଆଉ ଅର୍ଥ ଅନୁମତି ଦେବା ପରେ ଆଶିଷ ରୂପାଲିଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ତେବେ ବୟସକୁ ନେଇ ଆଶିଷ ଟ୍ରୋଲ ହେଉଥିବା ବେଳେ ଏହାକୁ ନେଇ ସେ ସଫେଇ ଦେଇଛନ୍ତି। ଆଶିଷ କହିଛନ୍ତି, ରୂପାଲିଙ୍କୁ 50 ବର୍ଷ ଆଉ ମୋତେ 57 ବର୍ଷ, 60 ନୁହଁ। ଆଉ ଶେଷରେ କହିଛନ୍ତି, ବୟସ ପ୍ରେମରେ ଗୁରୁତ୍ୱପୂର୍ଣ୍ଣ ନୁହଁ, ବୟସ ଯାହା ହେଉନା କାହିଁକି ଆମେ ଖୁସିରେ ଅଛୁ। ଆଉ ଏହି କଥା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।